ଆମେ ଆଜି ପହଞ୍ଚି ଯାଇଛୁ ବର୍ତ୍ତମାନ ଶିମିଳି ସାହି। ଶିମିଳି ସାହି ନୂଆ ସାହିରେ ଆଜି ଆମର ମହିରାବଣ ନାଟକ ଚାଲିଛି। ଏ ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ଆମ କାଜଲ ବର୍ତ୍ତମାନ କ'ଣ କହୁଛନ୍ତି? ଆମ ବର୍ଷା ବଦଳରେ ଯେଉଁ କାଜଲ ଅଛନ୍ତି, ଆମର ଯାତ୍ରା ବର୍ତ୍ତମାନ ନାୟିକା ବର୍ତ୍ତମାନ କାଜଲ। ଆଉ କାଜଲ କ'ଣ କହୁଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମର ଶିମିଳି ସାହି ଗ୍ରାମରେ ନାଟକ ପରିବେଷଣ ହେଉଛି। ଆଜି ମହିରାବଣ ନାଟକ ପରିବେଷଣ ଚାଲିଛି। ତ ଆମେ ସବୁ ଆଇନା ସିନ୍ରେ ଯିବା ପାଇଁ ପ୍ରିପାରେସନ୍ ହେଉଛୁ। ଆଉ ଆଜି ଷ୍ଟେଜ୍ର ମାହୋଲ ବି ବହୁତ ବଢ଼ିଆ ଅଛି ଆଉ ଲୋକ ବି ବହୁତ ବଢ଼ିଆ ହେଇଛନ୍ତି। ଦର୍ଶକମାନେ ବହୁତ ଆଗ୍ରହର ସହିତ ନାଟକକୁ ଉପଭୋଗ କରୁଛନ୍ତି। ତ ଏତିକି କହିବି, ଆମ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ like, share, comment and subscribe କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି କାଜଲ, ବର୍ତ୍ତମାନ ଗ୍ରୀନ୍ ହଲରେ ଗୋଟେ ଭିଡ଼ିଓ ବର୍ତ୍ତମାନ ତାଙ୍କର ମୁଁ ବନାଉଛି। ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓଟି ଦେଖିବେ। କି ସୁନ୍ଦର ରୂପରେ ବର୍ତ୍ତମାନ ନାତୁଣୀ ଭୂମିକା ବର୍ତ୍ତମାନ କରିବେ। ବର୍ତ୍ତମାନ ଯିବେ ମଞ୍ଚକୁ ଆଉ ନାତୁଣୀ ଭୂମିକା କମେଡ଼ି କରିବେ। ଆପଣ ନିଶ୍ଚୟ ଦେଖିବେ କମେଡ଼ି ସିନ୍ଟା। ଆଉ ଏତିକି କହୁଛି, କାଜଲ ଆଉ ଆଇ ନାତୁଣୀ ସିନ୍ କରିବେ। ବର୍ତ୍ତମାନ କେମିତି ଲାଗୁଛି ତୁମକୁ? ଆଜି ମଞ୍ଚ କେମିତି ଲାଗୁଛି?
ଆଜି ଷ୍ଟେଜ୍ର ମାହୋଲ ପୁରା ବଢ଼ିଆ ଅଛି ଆଉ ଆଇନା ତୁଣି ସିନ୍ରେ ତ ଯିବା ପାଇଁ ବହୁତ ଆଗ୍ରହ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ବହୁତ ଉତ୍କଣ୍ଠାର ସହ ଚାହିଁ ରହିଛି କେତେବେଳେ ଆଇନା ତୁଣି ସିନ୍ ପଡ଼ିବ, ଆମେ ଯାଇକି ରୋଲ୍ କରିବୁ। ଏତିକି କହୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ଆମର ମହିରାବଣ ଵଧ ନାଟକ ଚାଲିଛି। ଆଉ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବର୍ତ୍ତମାନ ଆମର ଜଣେ ଭାଇ ଆସିଛନ୍ତି।
ଜୟ ଜଗନ୍ନାଥ।
ଆଉ ସେ ବର୍ତ୍ତମାନ କାଜଲକୁ ସାଥିରେ ନେଇକି ଆସିଛନ୍ତି। ଦୀପୁ ଭାଇ ଜଣେ ଆମର ଆସିଛନ୍ତି। ଆଉ ବଢ଼ିଆ, ସେମାନେ ଆମର ଫ୍ରେଣ୍ଡସିପ୍ ଭଳିଆ ଆମ ସାଥିରେ ମିଶୁଛନ୍ତି। ଆଉ ଆଜି ବି ସାର୍ ଆସିନାହାନ୍ତି ଆଉ ତାଙ୍କ ବଦଳରେ ଆଜି ଦୀପୁ ଭାଇ ଆସିଛନ୍ତି। ବଢ଼ିଆ ଲାଗୁଛି। ଆଉ ଆଜି ବି ମଞ୍ଚ ବି ଭଲ ଅଛି। ଇଏ ତ ଯାତ୍ରା ତରଙ୍ଗର କଳାକାର, ଏ ତ ରଙ୍ଗମଞ୍ଚ କଥା। ଆଉ ବର୍ତ୍ତମାନ ଭାଇ ଜଣେ ଆମର ଆଜି ଆସିଛନ୍ତି। ଆଜି ନୂଆ ରୂପରେ, ନୂଆ ଢଙ୍ଗରେ ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜି ଫେରିଛନ୍ତି। ଜଣେ ଭାଇ କାଜରେ ଆସିଛନ୍ତି। ଆଉ ଯାହା ହଉ, ଆଜି ଆମ ପାଖକୁ ପ୍ରଥମ ଥର ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭାଇ ପଚାରିବି, କ'ଣ କେମିତି ଲାଗୁଛି ଆମ ସାଥିରେ ବର୍ତ୍ତମାନ ପ୍ରଥମ ଥର ରୋଲ୍ କରି?
ଭାଇ, ତମ ପାର୍ଟି ନୂଆ, ମୁଁ ବହୁତ ଖୁସି ଲାଗୁଛି ତମ ପାର୍ଟି ଆସିକି। କିନ୍ତୁ କ'ଣ କରିବା ଭାଇ, ବନ୍ଧୁ, ଆମେ ଗୋଟେ ପାର୍ଟି ରହିଯାଇଛୁ ଆଉ ତମ ପାର୍ଟି ଆସିକି କହିଲେ କରିହେବନି। ମୁଁ କେତେ ଅସୁବିଧା ସମୟ ଦେଖିଲି, ତମକୁ କଲ୍ କରାହବ, ତମ ପାର୍ଟି କଲ୍ କରି ଆସିକି ଆଉ।
ଯାହା ହଉ, ଭାଇ ଜଣେ କହିଲେ, ଖୁସିର କଥା କହିଲେ ଯେ ଅସମବେଳେ ସାହାଯ୍ୟ କରିବେ। ଆମର ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଏ ବର୍ଷ ହେଇଛି। ଆଉ ତଥାପି ଭାଇ ଆମକୁ ସାହାଯ୍ୟ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିବା ଆଉ କିଛି କଳାକାରଙ୍କ ପାଖକୁ ନେଇ। ଇଏ ହେଉଛନ୍ତି ମୋ ସୁରଦା। ଆଉ ବର୍ତ୍ତମାନ ଇଏ କାଳୀ ଭୂମିକା ଅଭିନୟ କରୁଛନ୍ତି। ଏ ପ୍ରଥମରୁ ଯାତ୍ରା ତରଙ୍ଗରେ, ଯେତେବେଳେ ଯାତ୍ରା ତରଙ୍ଗ ପ୍ରଥମରେ ଆରମ୍ଭ ହୋଇଥିଲା, ସେ ବି ଅଛନ୍ତି, ଏବେ ବି ଅଛନ୍ତି ଏ ମଞ୍ଚରେ। ଆଉ ଯାତ୍ରା ତରଙ୍ଗରେ ବି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ର ଭିଜୁଆଲ୍, ଏ ଶିମିଳି ସାହିର ନୂଆ ସାହିର ଭିଜୁଆଲ୍। ଆଉ ମୁଁ ଆଉ ଜଣେ ଅତିଥି ପାଖକୁ ନେଇଯିବି, ଯିଏକି ନାତୁଣୀ ଭୂମିକାରେ ଅଭିନୟ କରିବେ। ଆଉ ତାକୁ ବି କିଛି ତାଙ୍କ ମୁଖରୁ କିଛି ଶୁଣିବା। ବର୍ତ୍ତମାନ କିଛି ଶୁଣିବା ଆମର ଏ ଯେ ମହିରାବଣ ଅଛନ୍ତି, ଯେ ଯାତ୍ରା ତରଙ୍ଗର ବାଳି। ଆପଣମାନେ ଦେଖୁଛନ୍ତି ମହିରାବଣ ଆଜି ପୁରା ଦମରେ ଲାଗିଛନ୍ତି। ଆଉ କ'ଣ କହିବେ, ଆଜି କେମିତି ଲାଗୁଛି ଆଜି ମଞ୍ଚ?
ଆଜି ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ।
ଆଉ ଅନେକ ଦିନ ପରେ ବି ଆଜି ମହିରାବଣ ମଧ୍ୟ ଆମର ନାଟକ ହେଇଛି। ଆଉ ତଥାପି ଯେତେ ହେଲେ ବି ନୂଆ ନୂଆ ଲାଗୁଛି। ଆଜି ଅନେକ ଦିନ ପରେ ମହିରାବଣ ଵଧ ନାଟକ ଚାଲିଛି। ଯାହା ହଉ, ଯାତ୍ରା ତରଙ୍ଗର କଳାକାରମାନେ ତ କିଭଳି ଭାବରେ ଦେଖନ୍ତୁ, ଏଇ ଗ୍ରୀନ୍ ହଲ୍ ଟିକେ ଦେଖନ୍ତୁ କିଭଳି ଭାବରେ ପାଲଟଣା ହୋଇଛି। ସେ ଭିତରେ ଆମେ ବର୍ତ୍ତମାନ ସାଜସଜା ହେଉଛୁ। ଆଉ ଦର୍ଶକମାନଙ୍କର ମନ ମୋହିବା ପାଇଁ ଆମେ ତ ମୁହଁରେ ପାଉଡ଼ର ମାରି ଯିବାକୁ ପଡ଼ୁଛି। ଆଉ ଏଇ ତ ଯାତ୍ରା ତରଙ୍ଗର ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣମାନେ ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକ ଚ୍ୟାନେଲଟି ଦେଖିବେ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ମଧ୍ୟ। ଆଉ ଦେଖନ୍ତୁ, ଆଉ କିଛି କଳାକାରମାନଙ୍କୁ ମୁଁ ଦେଖେଇବି। ଏପଟେ ଜଣେ ଦେଖନ୍ତୁ, ଇଏ ଜଣେ କମେଡ଼ି ଯିବା ପାଇଁ, ଆଉ କମେଡ଼ି ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଆଉ ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ମ୍ୟାନେଜର ବର୍ତ୍ତମାନ ଟିକେ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି। ଆଉ ସମସ୍ତ କଳାକାର ବର୍ତ୍ତମାନ ଦେଖନ୍ତୁ, ଏପଟେ ମକର ଧ୍ୱଜ ପ୍ରସ୍ତୁତ ହୋଇଗଲାଣି, ମନୁ ହେଇ ଆଉ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତ କଳାକାର ବର୍ତ୍ତମାନ ପ୍ରିପାରେସନ୍ ହୋଇସାରିଲେଣି।
ଦେଖନ୍ତୁ, ଯିଏ ରାମ ଭୂମିକାର ଆଜି ରାମ ଭୂମିକା ଅଭିନୟ କରୁଛନ୍ତି ସେ ବିଦେଶୀ ଭାଇ। ଆଉ ଆଜି ଅଶ୍ୱମେଳା ଆମର ଆସିଛନ୍ତି। ବର୍ତ୍ତମାନ ଆମର ବଗବାବୁଙ୍କର ଆଜି ଦେହ ଅସୁସ୍ଥ ଅଛି, ତେଣୁ ଆସିନାହାନ୍ତି। ଆଉ ତେଣୁ ବର୍ତ୍ତମାନ ବିଦେଶୀ ଭାଇ ଆଜି ଆସିଛନ୍ତି, ଆମର ମହିରାବଣ ବଧରେ ରାମ ରୋଲ୍ କରୁଛନ୍ତି। ଏପଟେ ଦେଖନ୍ତୁ, ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ତ୍ତମାନ ସିପୁନି ଆସିଛନ୍ତି ଆମ ପାର୍ଟି ଆଜି ରୋଲ୍ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ମହିରାବଣ ନାଟକ। ଆଉ ସିପୁନି ଆଜି ବର୍ତ୍ତମାନ ଆସିଛନ୍ତି ରୋଲ୍ କରିବା ପାଇଁ, ଯାହା ହଉ ଏଇଟା ବଡ଼ ଖୁସିର କଥା। ବର୍ତ୍ତମାନ ସିପୁନି ଆମ ଠାରୁ ବୁଝିବା କେମିତି ଲାଗୁଛି ବର୍ତ୍ତମାନ।
ମୁଁ ଜୁନା ବାଟିରେ ଥିଲି। ବର୍ତ୍ତମାନ ପାଇଁ ଆଜି ମନୋଜ ଭାଇଙ୍କର ଜ୍ୱର ହେଉଛି, ସେଥିପାଇଁ ମୁଁ ଆସିଛି ରୋଲ୍ କରିବା। ଯାହା ହଉ, ବର୍ତ୍ତମାନ ପାଇଁ ଆଜି ମୁଁ ଆସିଛି ଲୁଣି ସାହି ପାଟିକି। ମୁଁ ଆଗରୁ ଥିଲି, ବର୍ତ୍ତମାନ ପାଇଁ ଜୁନା ବାଟିରେ ମୁଁ ଥିଲି। ଆଉ ଜୁନା ଭାଇ ପାଟିରେ ମୁଁ ଥିଲି ଯେହେତୁ ବର୍ତ୍ତମାନ ପାଇଁ ତାଙ୍କ ମନୋଜ ଭାଇର ଜ୍ୱର ହେଉଛି, ସେଥିପାଇଁ ମୁଁ ଆସିଛି ଆଜି ରୋଲ୍ କରିବାକୁ। ଯାହା ହଉ, ମୁଁ ବର୍ତ୍ତମାନ ପାଇଁ ମୁଁ କହୁଛି ଯେ ମୁଁ ଲୁଣି ସାହି ପାଟିରେ ସଦାବେଳେ ମୁଁ ଅଛି। ଯେତେବେଳେ ତାଙ୍କର ଅସୁବିଧା ଦରକାର, ଯାହା ସାହାଯ୍ୟ ଯାହା ଦରକାର, ମୁଁ ଆସିବାଟା ନିର୍ଦ୍ଧାର୍ଯ୍ୟ। କାରଣ ମୁଁ ଯେହେତୁ ଅଛି ତାଙ୍କ ପାର୍ଟିରେ ସଦାବେଳେ ସାହାଯ୍ୟ କରିବାକୁ ମୁଁ ତାପରେ ଆଉ ମନ ପକେଇକି କହୁଛି, ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।
ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଯାତ୍ରା ତରଙ୍ଗର ହେଉଛନ୍ତି ଯିଏକି ବିଭୀଷଣ ଆଉ ସୁଗ୍ରୀବ, ଦଶରଥ, ମାନେ ଆଙ୍କର ଆଉ ଚିହ୍ନିଥିବେ ଭଲ ଭାବରେ ବାପି ଭାଇ। ଆଉ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜି କ'ଣ ଆଜି ମହିରାବଣ ବଧ ନାଟକ ଚାଲିଛି, କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ନାଟକ ଲୋକ ଭଲ ବହୁତ ଆଗ୍ରହ ଭଲ ପାଇ ଦେଉଛନ୍ତି ନାଟକ। ବର୍ତ୍ତମାନ ବାନା ଆଉ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଆମେ ଯେଉଁ ନାଟକ କରୁଛୁ ବର୍ତ୍ତମାନ ଲୋକଙ୍କ ମନକୁ ଛୁଉଁଛି। ଲୋକ ଦର୍ଶକ ବି କହୁଛନ୍ତି ବାନା ନଥିଲେ ମଧ୍ୟ ନାଟକ ବହୁତ ଭଲ ଅଛି। ଏଥିପାଇଁ ଆମ ଗୌରବର କଥା। ଆଉ ଦର୍ଶକ ଅନୁରୋଧ କରୁଛି, ସଦା ସଦା ନାଟକ ଆମର ଦେଖିବେ, ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ, ଆଉ ନିଶ୍ଚୟ ତ୍ରୁଟି ମାର୍ଜନ କରିବୁ। ଆଉ ଇଏ ହେଉଛି ଦୁର୍ଜ ଭାଇ ଚ୍ୟାନେଲ୍, ଲାଇକ୍ ସେୟାର କମେଣ୍ଟ କରିବେ। ସଦା ସର୍ବଦା ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଖକୁ ନେଇକି ଆସିବେ। ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ବାବା।
ବର୍ତ୍ତମାନ ଦେଖନ୍ତୁ, ଇଏ କମେଡ଼ି ନାତୁଣୀ ଭୂମିକା ଅଭିନୟ କରିବେ। ଆଉ ଇଏ ତ ସୁକୁଟା ଭାଇ, ଆଙ୍କର ଭାଇ କମେଡ଼ି ଆପଣମାନେ ଦେଖିଛନ୍ତି। ଆଉ ତାଙ୍କୁ ବୁଝି ନେବା ତ ବର୍ତ୍ତମାନ ଆଜି କମେଡ଼ି କରିବା ପାଇଁ ଯିବେ, କେତେ କେମିତି ପ୍ରସ୍ତୁତ ଅଛନ୍ତି?
ବହୁତ ଭଲ ଅଛି, ଅଡ଼ିଏନ୍ସ ବି ବହୁତ ପ୍ରବଳ ଅଛନ୍ତି। ଆଉ ଏବେ ତ ଆମର ଆଇ ନାତୁଣୀ ସିନ୍ ଚାଲିବ। ଆଉ ଏତିକି କହିବି, ଏଇଟା ହେଉଛି ଦୁର୍ଜୟ ଚ୍ୟାନେଲ୍, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ଯାହା ହଉ, ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ଆପଣମାନେ ଦେଖିଲେ, ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ସବୁ ସମସ୍ତ ଯାତ୍ରା ତରଙ୍ଗର କଳାକାରମାନେ।
କେତେ ଯିବୁ? ସରିଲାଣି, କେତେବେଳେ ଯିବୁ?
ଜୟ ଜଗନ୍ନାଥ। ବର୍ତ୍ତମାନ ମଧ୍ୟ ଆପଣମାନେ ତ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତ ଭିଜୁଆଲ୍ ଦେଖିବେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏତିକି କହିବି ରଖୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ବାବା ମଙ୍ଗଳା, ଜୟ ବାବା।